ଦୁର୍ଘଟଣା ଘଟିବାର ପାଖାପାଖି ଏ ଭିତରେ 60 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଏବଂ ଲଗାତାର ଧରିକି ଆମେ ଏ ଖବର ପ୍ରସାରଣ କରିଚାଲିଛୁ। ବାଲେଶ୍ୱର ବାହାନଗାରୁ ବାଲେଶ୍ୱର, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ସ୍ଥିତି ରହିଛି, ବିଭିନ୍ନ ମେଡିକାଲ ପରିସର ଭିତରେ କିଭଳି ଭାବରେ ସମ୍ପର୍କୀୟମାନଙ୍କର ଭିଡ଼ ଜମିଛି, ବିହାର ଯଦି କୁହାଯାଇପାରିବ ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯାତ୍ରୀ ଏଠି ଥିବାର କଥା ଯାହା କୁହାଯାଉଛି ଏବଂ ଅଧିକରୁ ଅଧିକ ଲୋକ କିଭଳି ଭାବରେ ଅନେକ ଏପର୍ଯ୍ୟନ୍ତ ତାଙ୍କ ପରିଜନଙ୍କୁ ପାଇ ବି ପାରିନାହାନ୍ତି, କ'ଣ ରହିଛି ସ୍ଥିତି ସମ୍ପର୍କରେ ଆମେ ଲଗାତାର ଧରିକି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ବାଲେଶ୍ୱର ଯିବା, ଆମ ସହଯୋଗୀ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଲଗାତାର ଧରିକି ଆମେ ବାଲେଶ୍ୱର ଷ୍ଟେସନରୁ ଆପଣ ରହିଛନ୍ତି ଏବଂ ଆମକୁ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ପରିଜନମାନେ ମୃତକଙ୍କର ସମ୍ପର୍କରେ ବୁଝିବା ପାଇଁ ହେଉ, କ୍ଷତିପୂରଣ ବାବଦରେ ହେଉ, ଏ ସମସ୍ତଙ୍କୁ ନେଇକି ଲଗାତାର ଧରିକି ଲୋକମାନେ ଲାଗିଛନ୍ତି, ଆସିକି ପହଞ୍ଚୁଛନ୍ତି, ଅନେକଙ୍କ ଆଖିରୁ ଏବେ ବି ଲୁହଧାର ଶୁଖିନି। ତେଣୁ ବର୍ତ୍ତମାନର ତାଜା କ'ଣ ଚିତ୍ର ଦେଖେଇବେ ଆମକୁ ଏବଂ କେତେ ଜଣ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇସାରିଲେଣି, କ'ଣ ଖବର ଦେଇପାରିବା?
ଦେଖନ୍ତୁ, ମୃତକଙ୍କ କଥା ଯଦି ଆମେ କହିବା, 80ରୁ ଅଧିକ ଆସିକି ମୃତକଙ୍କ ପରିବାର ସଦସ୍ୟମାନେ ମାନେ କ୍ଷତିପୂରଣ ନେଇ ଗଲେଣି, ଯେଉଁଟାକି ରେଳ ବିଭାଗ ତରଫରୁ ଦିଆଯାଉଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖା କ୍ଷତିପୂରଣ ଦେଉଛନ୍ତି, 50,50,000 ଟଙ୍କା ନଗଦ କ୍ୟାସ୍ ଦେଉଛନ୍ତି, 9,50,000 ଟଙ୍କା ଚେକ୍ ଦେଉଛନ୍ତି। ଆଉ ଆହତଙ୍କ କଥା ଯଦି ଆମେ କହିବା, ମୃତକ ଆହତ ମିଶିକି 482 ଜଣ ନେଇସାରିଲେଣି। ବର୍ତ୍ତମାନ ଜଣେ ଭଉଣୀ ଆସିଛନ୍ତି, ସେ ତାଙ୍କ ମାନେ ସ୍ୱାମୀଙ୍କର ମୃତ୍ୟୁ ହେଇଛି, ସେ ବର୍ତ୍ତମାନ କ୍ଷତିପୂରଣ ନେବା ପାଇଁ ଆସିଛନ୍ତି। ତାଙ୍କ ଆଖିରୁ ଲୁହ ମାନେ ଶୁଖୁନାହିଁ। ଏଠି ଯେଉଁ ମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ତାଙ୍କୁ ଚେଷ୍ଟା କରୁଛନ୍ତି ଟିକେ ତାଙ୍କୁ ମାନେ ପ୍ରକୃତିସ୍ଥ କରିବା ପାଇଁ, ବୁଝିବା ପାଇଁ, କିନ୍ତୁ ତଥାପି ତାଙ୍କ ଧାର ଧାର ଲୁହ ତାଙ୍କ ଆଖିରୁ ବହି ଚାଲିଛି। ଆଉ ସେମାନେ ଯେଉଁ ମାନେ ତାଙ୍କୁ ମାନେ ରେଳ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ମାନେ ତାଙ୍କର ଦସ୍ତଖତ ନେବା ପାଇଁ ମଧ୍ୟ ସେଇଟା ତାଙ୍କୁ ମାନେ ସମ୍ଭବ ହୋଇପାରୁନାହିଁ ଯେ ମାନେ ତାଙ୍କ ମାନେ ଏତେ ସେମାନେ ତାଙ୍କ ସ୍ୱାମୀକୁ ହରେଇକି ଯେଉଁ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଆମେ ସେ ଭଉଣୀଙ୍କ ପ୍ରତିକ୍ରିୟା ନେବା ଯିଏ ତାଙ୍କ ସମ୍ପର୍କୀୟ, ଯେ କ'ଣ ମାନେ ଠିକ୍ କେଉଁଭଳି ଅବସ୍ଥା ତାଙ୍କ ମୃତ୍ୟୁ ହେଲା, କେଉଁ ଟ୍ରେନ୍ରେ ଆସୁଥିଲେ, ସେ କ'ଣ କରୁଥିଲେ?
ମୁଁ ଯାହା ତାଙ୍କ ପାଖରେ ଜାଣିବା ପାଇଁ ପାଇଲେ, ସେ କୋରମଣ୍ଡଳର ବେପାରୀ ଥିଲେ, କାଲକାଟାର କିଣାକିଣି କରିକି କୋରମଣ୍ଡଳର ଫେରୁଥିଲା, ଯେଉଁ ଆକ୍ସିଡେଣ୍ଟ ହେଇଛି ସେଠି ଦେହାନ୍ତ କରିଛନ୍ତି। ଆଉ କୋରମଣ୍ଡଳର ଥିଲା।
କରମଣ୍ଡଳରେ ଥିଲେ। ହଁ, ଟିକେ ଭଉଣୀ, ସେଦିନ ସେ କେତେବେଳେ ଆପଣଙ୍କ ସହିତ କଥା ହେଇଥିଲେ? ଆପଣଙ୍କ ସଙ୍ଗେ କେତେବେଳେ କଥା ହେଇଥିଲେ?
11 ଟାଇମ୍ ମୋ ସହିତ କଥା ହେଇଥିଲେ, 1:30 ମୋ ଝିଅ ସହିତ କଥା ହେଇଥିଲେ।
ସେ କ'ଣ କହିଥିଲେ ଯେ ଆଜି କରମଣ୍ଡଳରେ ଯାଉଛି?
ନାଇଁ, ମୋତେ ସେମିତି କହିନାହାନ୍ତି କରମଣ୍ଡଳରେ ଆସୁଛନ୍ତି ବୋଲିକି। ଖାଲି କହିଲେ ଖାଇସାରିଲଣି ଆଉ ମୋର କାମ ସରିଲାଣି, ବେଶ ଏତିକି ମୋତେ କହିଲେ। କହିଲେ ଝିଅକୁ ଦିଅ, ଝିଅ ସାଙ୍ଗରେ ବହୁତ ସମୟ ପରେ କଥା ହେଲେ, କିନ୍ତୁ ମୁଁ ଯେତିକି କଥା ହେଲି, ପୁଣି 1:30 ବେଳକୁ ଫୋନ୍ କଲେ, ମୁଁ ଘରେ ନଥିଲି, ଝିଅ ସହିତ କଥା ହେଲେ। ମୁଁ ସନ୍ଧ୍ୟାବେଳୁ ଅପେକ୍ଷା କରିଛି ସେ ଘରକୁ ଆସିବେ, ସେ ଘରକୁ ଆଉ ଗଲେ ନାହିଁ।
ଝିଅ କ'ଣ ପଢୁଛି? ଝିଅ କ'ଣ ପଢୁଛି?
ଝିଅ ମେଟ୍ରିକ ପରୀକ୍ଷା ଦେଇଛି।
ଏଥର ପରୀକ୍ଷା ଦେଇଥିଲା?
ତାର ଝିଅ ଦେହ ବହୁତ ବି ଖରାପ।
ଆପଣ କେତେବେଳେ ଜାଣିଲେ ଯେ ଆକ୍ସିଡେଣ୍ଟ ହେଇଛି ବୋଲି?
ଆକ୍ସିଡେଣ୍ଟ ହେଇଛି ଜାଣିଲି 8:30 9ଟା ଭଳିଆ ଟାଇମ୍ ହେବ ଜାଣିଲି।
ତାପରେ କଲ୍ କଲେ?
ତାପରେ ମୁଁ କଲ୍ କଲାବେଳକୁ ମୋବାଇଲ ସବୁ ଏନଗେଜ୍ ଦେଖେଇଲା, ତାପରେ ସୁଇଚ୍ ଅଫ୍ ଦେଖେଇଲା। ତାପରେ ସବୁ ପଡ଼ୋଶୀ, ଗାଁ, ବନ୍ଧୁବାନ୍ଧବ ସମସ୍ତେ ଗଲେ, ଏ ମେଡ଼ିକାଲ ସେ ମେଡ଼ିକାଲ ସବୁଠୁ ଦୌଡ଼ି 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 କିଛି ପାଇଲେନି। ଲାଷ୍ଟରେ ଆସି ଦେଖିଲା ବେଳକୁ 9ଟା ଦେଲା ବେଳକୁ ପ୍ରଥମ ଶବ ଇଏ ପାଇଲେ। ତାପରେ ମୁଁ କହିବି କ'ଣ?
ଇତିଶ୍ରୀ ମାନେ ଧୈର୍ଯ୍ୟ ରହିବନି। ସେ ଯେତେବେଳେ ବୟାନ କରୁଛନ୍ତି, ଯେତେବେଳେ ସେ ଡାକ୍ତରଖାନାରେ ମାନେ ଆହତମାନଙ୍କୁ ଯଦି ଖୋଜିଥିଲେ, ସେତେବେଳେ ଖୋଜି ଖୋଜି ସେ ପାଉନଥିଲେ ଆହତଙ୍କ ଭିତରେ। ଆଉ ଶେଷରେ ସେ ଦୁର୍ଘଟଣାସ୍ଥଳକୁ ଯେତେବେଳେ ଗଲେ, ଯେଉଁ ମୃତ ବ୍ୟକ୍ତି ସବୁ ସିରିଏଲ୍ ହେଇଥିଲେ, ମାନେ ପ୍ରଥମ ମୃତ ବ୍ୟକ୍ତି ଯେତେବେଳେ ମୁହଁଠୁ ଲୁଗା କାଢ଼ି ଦେଇଛନ୍ତି, ଦେଖିଛନ୍ତି ତାଙ୍କ ସ୍ୱାମୀଙ୍କର ମୃତଦେହ। ଆଉ ସେତେବେଳଠୁ ସେ ତାଙ୍କର ଧୈର୍ଯ୍ୟ ହରା ହେଉନି। କିଛି ସମୟ ପରେ ମଧ୍ୟ ତାଙ୍କ ଚେତାଶୂନ୍ୟ ହେଇଯାଉଛନ୍ତି। ବର୍ତ୍ତମାନ ତାଙ୍କ ମାନେ ପରିବାର ଲୋକ ଯେତେବେଳେ କହିଲେ ରେଳ ବିଭାଗ ତରଫରୁ କ୍ଷତିପୂରଣ ଦିଆଯାଉଛି, ସେମାନେ ବାଲେଶ୍ୱର ରେଳ ଷ୍ଟେସନକୁ ଆସିଛନ୍ତି କ୍ଷତିପୂରଣ ନେବା ପାଇଁ। ତାଙ୍କର ବର୍ତ୍ତମାନ ଡକୁମେଣ୍ଟ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତାଙ୍କର ପୁରା ସବୁ ଯାଞ୍ଚ ସରିଲାଣି। ବର୍ତ୍ତମାନ ତାଙ୍କୁ କ୍ଷତିପୂରଣ ଦେବେ। କ୍ଷତିପୂରଣ ନେବା ପରେ ସେ ତାଙ୍କ ଘର ଯାଜପୁର ଟାଉନକୁ ସେ ଫେରିଯିବେ। ଆମେ ମଧ୍ୟ ରେଳ ଅଧିକାରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ଇତିଶ୍ରୀ ଯେ ସେମାନେ ମାନେ ଯେମିତି ବାଲେଶ୍ୱରରେ କରିଛନ୍ତି ସେମିତି ଭଦ୍ରକ ଯାଜପୁରରେ ମଧ୍ୟ ମାନେ କ୍ଷତିପୂରଣ ଯେଉଁ କମ୍ପେନସେସନ୍ ଦିଆଯାଉଛି ସେଠି ମଧ୍ୟ ଷ୍ଟେସନ ଦେବା ପାଇଁ ବ୍ୟବସ୍ଥା କରିବେ। କାହିଁକିନା ସେମାନେ ଯାଜପୁରରୁ ବାଲେଶ୍ୱର ଆସିବା ମଧ୍ୟ ଏଇଭଳି ପରିସ୍ଥିତିରେ ତାଙ୍କ ମାନସିକ ସ୍ଥିତି ଯାହା ଅଛି, ମାନେ କ୍ଷତିପୂରଣ ନେବା ଟିକେ ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆପଣଙ୍କର ମାନେ କାହାର ମାନେ କ୍ଷତିପୂରଣ ନେବା ପାଇଁ ଆପଣ ଆସିଛନ୍ତି?
ମୋ ହଜବେଣ୍ଡ ସାର୍।
ଆଜ୍ଞା?
ମୋ ହଜବେଣ୍ଡ ସାର୍।
କେଉଁ ଗାଡ଼ିରେ ଯାଉଥିଲେ ସିଏ?
ଆଜ୍ଞା, ଯେଉଁ ଇଏ କରମଣ୍ଡଳ।
କରମଣ୍ଡଳ। କେଉଁଠୁ କେତେ ପର୍ଯ୍ୟନ୍ତ ଯାଉଥିଲେ?
ବାଲେଶ୍ୱରରୁ ବସିଲେ ସାର୍।
ବାଲେଶ୍ୱରରୁ
ଆଜ୍ଞା, ବାଲେଶ୍ୱରରୁ ସନ୍ଧ୍ୟା 6:30 ବେଳେ ବସିଲେ, ଚେନ୍ନାଇ ଯାଉଥିଲେ ଆଜ୍ଞା।
କେଉଁଠି? ଚେନ୍ନାଇ ଯାଉଥିଲେ? ହଁ, ମାନେ ଆପଣଙ୍କ ଘର କେଉଁଠି?
କେନ୍ଦୁଝର ଆଜ୍ଞା, ଘଟଗାଁ, ଘଟଗାଁ ଆଜ୍ଞା।
ହଁ, ଘଟଗାଁ, କେଉଁଝର। ହଁ, କେତେବେଳେ ଆପଣ ଜାଣିଲେ? କେଉଁ ବଗିରେ ଯାଉଥିଲେ ଜାଣିଛନ୍ତି କି?
ଜାଣିନି ସାର୍ କେଉଁ ବଗିରେ ବସିଥିଲେ,
ହଁ, କେତେବେଳେ ଜାଣିଲେ ଆପଣ?
ଜାଣିନଥିଲୁ। ମୁଁ ସାର୍ 8ଟା ବେଳେ ନ୍ୟୁଜ୍ ଦେଖିଲି, ତାପରେ ମୁଁ ଜାଣିଲି
ହଁ, କଲ୍ କଲେ?
ଆଜ୍ଞା। କଲ୍ କଲି, ପୁଣି କଲ୍ ଲାଗିଲାନି।
ହଁ, ତାପରେ ପାଇଲେ କେମିତି?
ଖୋଜି ଖୋଜି ପାଇଲୁ ଆଜ୍ଞା।
ମାନେ କେଉଁଠି ମାନେ ପାଇଲେ ଆପଣ?
ଆଜ୍ଞା, ଆଉ ବାଲେଶ୍ୱର ଆଜ୍ଞା।
ସେ ମାନେ ମେଡ଼ିକାଲରେ ନା ସେଇ ଯେଉଁ ଘଟଣାସ୍ଥଳରେ?
ଘଟଣାସ୍ଥଳ ନାହିଁ ସାର୍, ଆମେ ନିକୋ ପାର୍କ।
କ'ଣ ପାଇଲେ? କ'ଣ ପାଇଲେ କେମିତି?
ସାର୍, ଏଇଠି ଯେଉଁ ଗୋଟେ ସିସ୍କୋ ନା କ'ଣ ଗୋଟେ ଏମିତି ଅଛି, ଲୁସି ପାର୍କ ନା କ'ଣ ଅଛି ଆଜ୍ଞା, ତ ସେଇଥିରେ ଡେଡ଼୍ ବଡ଼ି ସେଇଠୁ ପାଇଲୁ ସାର୍।
ହଁ, ନୋସି, ହଁ ହଁ, ପାଇଲେ ନା ସେ?
ଆଜ୍ଞା, ତ ସିଏ ଟ୍ରେନ୍ରେ ଯିବା ପୂର୍ବରୁ କହିଥିଲେ ଯେ ନା ଆମେ ଯାଉଛୁ, ମୁଁ ଟ୍ରେନ୍ ବସିଲିଣି, ଟ୍ରେନ୍ ଧଇଲି, ଆଉ ଟେନସନ୍ ନିଅନି, ଏବେ ଟ୍ରେନ୍ ଛାଡ଼ିବ ଆଉ ଅଳ୍ପ ସମୟରେ। ତାପରେ ଆଉ ତା ପରଠୁ ଆଉ ଫୋନ୍ ଲାଗିନି।
ଆପଣ କିଏ ହୁଅନ୍ତି ତାଙ୍କର?
ମୁଁ ତାଙ୍କର ଭାଇ ସାର୍।
କାର ଯିଏ ମରିଗଲେ ଯିଏ?
ଆଜ୍ଞା, ତାଙ୍କ ମୁଁ ଅପା ପୁଅ ଭାଇ।
ହଁ, ଇଏ କିଏ ଯିଏ ମରିଗଲେ ଯିଏ, ତାଙ୍କ ସାନ ଝିଅ?
ଇଏ ତାଙ୍କ ଝିଅ, ସାନ ଝିଅ। ଆଜ୍ଞା ଆଜ୍ଞା, ପିଲା ଦୁଇଟା ଆଜ୍ଞା, ସେଇଟା ଆଉ ଜଣେ ଅଛନ୍ତି ସେପଟେ ସେଇଟା।
ପିଲାପିଲି କ'ଣ? ଓହୋ, ଦୁଇ ଝିଅ ନା?
ଆଜ୍ଞା
ଓହୋ। ଇତିଶ୍ରୀ କହିବା ଏଇ ପିଲାଟି ବାପ ଛେଉଣ୍ଡ ହେଇଯାଇଛି। ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ସେ ତାଙ୍କ ବାପାଙ୍କୁ ହରାଇଛନ୍ତି। ବାପା ଶବ୍ଦ କ'ଣ ଜାଣିବା ପୂର୍ବରୁ ସେ ବାପାଙ୍କୁ ହରାଇଛନ୍ତି। ବର୍ତ୍ତମାନ ମାନେ ବାପାଙ୍କୁ ସେ ଖୋଜୁଛନ୍ତି। ଯେତେବେଳେ ସେ ମାନେ ଯେହେତୁ କେଉଁଝରରୁ ସେମାନେ ଯାଉଥିଲେ ବୋଧେ ଚେନ୍ନାଇ, ତେଣୁ ତାଙ୍କର ନିକଟସ୍ଥ ମାନେ ଷ୍ଟେସନ ବାଲେଶ୍ୱରକୁ ସେ ପଳେଇ ଆସିଛନ୍ତି।
ଆଜ୍ଞା।
ବାଲେଶ୍ୱର ଯେତେବେଳେ ଟ୍ରେନ୍ ଚଢ଼ିକି ସେ କରମଣ୍ଡଳରେ ଯାଇଛନ୍ତି, ଟ୍ରେନ୍ରେ ବସିବା ପରେ ମଧ୍ୟ ସେ ଜଣେଇଛନ୍ତି ତାଙ୍କ ପରିବାର ଲୋକଙ୍କୁ ଯେ ମୁଁ ମାନେ ବସି ସାରିଲୁଣି ଟ୍ରେନ୍ରେ, ମୁଁ ଭଲରେ ଅଛି, ବର୍ତ୍ତମାନ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ବାସ୍, ଏହା ହିଁ ଥିଲା ତାଙ୍କର ଶେଷ କଥା। ତାପରେ ସେମାନେ ଟିଭି ସ୍କ୍ରିନ୍ରେ ଯେତେବେଳେ ଦେଖିଲେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, ତାପରେ ତାଙ୍କ ସହିତ ଟେଲିଫୋନ୍ରେ ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା। ତାପରେ ସେମାନେ ଆସିଥିଲେ, ଡାକ୍ତରଖାନାରେ ଖୋଜିଥିଲେ, ତାପରେ ସେ ଯାଇଥିଲେ, ଆହତଙ୍କ ଭିତରେ ନ ପାଇଥିଲେ, ତାପରେ ଶବ ଗଦା ଭିତରକୁ ଯାଇଥିଲେ, ଶବ ସବୁ ଖୋଜିଥିଲେ ଆଉ ସେଇଠୁ ପାଇଥିଲେ ତାଙ୍କ ମୃତଦେହ। ଆମେ ଟିକେ ରେଳ ଅଧିକାରୀଙ୍କର ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମାନେ ଖଡ଼ଗପୁର ଡିଭିଜନର ଯିଏ ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର, ତାଙ୍କ ପ୍ରତିକ୍ରିୟା ନେବା। सर, सर हमको बताएंगे क्या सर, जो अभी जो कंपनसेशन के लिए यहाँ पे जो है मे I help you का जो डेस्क है ना, वो मैंने हर जगह पे क्यों नहीं है? जाजपुर में, भद्रक में क्यों नहीं है?
नहीं, भद्रक में भी है आपका, भद्रक में है आपका, ये आपका भुवनेश्वर में भी है, आपका सोरो में है।
नहीं, जो जाजपुर का आदमी यहाँ पे क्यों आया है?
हाँ, नहीं, जजपुर का आदमी यहाँ आने की जरूरत नहीं है, भद्रक में ऑलरेडी है।
हाँ,
क्योंकि इनको चूँकि इन्फॉर्मेशन था कि अब यहाँ है तो यहीं आ गए, क्योंकि उनको भी ट्रेन पकड़ के आना है, तो वो सोचा कि जब भद्रक उतरेंगे तो बालासोर यहाँ सेंटर है तो यहाँ आ गए। तो
आपको अब बताएंगे ना कि कहाँ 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 पे अभी हेल्प में हेल्प डेस्क है जहाँ पे भी कंपनसेशन राशि मिल चुका है, मिल जाएगा?
मैं हेल्प, हाँ, आप मिल जाएगा, हावड़ा में है, खड़गपुर में है, बालासोर स्टेशन में है, बालासोर हॉस्पिटल में भी है, सोरो हॉस्पिटल में है, भद्रक हॉस्पिटल में है, वो हाँ हॉस्पिटल में है, क्योंकि हॉस्पिटल में ही सब कुछ, भुवनेश्वर हॉस्पिटल में ही है और रेलवे स्टेशन में भी है, एम्स, हाँ एम्स में है, एम्स में भी है और आपका भुवनेश्वर स्टेशन में भी है, में भी है।
भद्रक स्टेशन में नहीं है, हॉस्पिटल में। अब भुवनेश्वर कहाँ? भुवनेश्वर कौन? बालेश्वर कौन सा कैपिटल हॉस्पिटल? एम्स में स्टेशन है। जो आदमी जहाँ पे जाएगा तो उसको कंपनसेशन मिल जाएगा।
हाँ, उसका कंपनसेशन मिलेगा। जो डॉक्यूमेंट्स आप लोगों को बताया गया है, जो आपका जो पुलिस का रिपोर्ट है, हॉस्पिटल का डिस्चार्ज रिपोर्ट है, आधार कार्ड को का आइडेंटिफिकेशन है, वो देने से आपको हम कंपनसेशन दे सकते हैं।
ठीक है सर, अभी तक जितना आदमी को मिला है, मिल चुका है जो कंपनसेशन है, क्या कुछ प्रॉब्लम आ रहा है क्या?
कोई प्रॉब्लम नहीं है। मेन प्रॉब्लम देखिए, इंजरी जितने भी होते हैं हम लोगों ने आइडेंटिफाई करके मैक्सिमम लोगों को, लगभग 100% लोगों को हमने दे दिया है। दिक्कत क्या रही है डेथ केस में, उसका आइडेंटिफिकेशन करने के लिए अब कोई बिहार का पर्सन है, आए हुए हैं, तो उनका कोई यहाँ उस समय जेंट्स मेंबर है दूर के जो एक्टिव है उनको भेज दिए हैं, और उनके मामा हैं, दादा हैं, वो लोग आए हैं, आइडेंटिफाई भी कर लिए हैं। लेकिन दिक्कत है कि हम लोग इस जैसे पेमेंट करने के लिए उसका ब्लड रिलेशन होना जरूरी है। उसके फादर हो, उसके मम्मी हो, उसके सन हो, डॉटर हो, वाइफ हो, हस्बैंड हो।
ब्लड रिलेशन होना चाहिए। सर, ये और एक जानकारी है ना, हावड़ा स्टेशन में है मे I help desk, वहाँ पे भी कंपनसेशन मिल चुका है, चेन्नई में है क्या? आंध्र में और दूसरा स्टेट में कहाँ कहाँ में?
देखिए, एक्सीडेंट चूँकि उड़ीसा में हुआ है और यहाँ चूँकि बंगाल नज़दीक है, तो उड़ीसा बंगाल में हम लोग हेल्प डेस्क लगाए हुए हैं। चेन्नई में कोई पैसेंजर को चाहिए और कोई चला गया वहाँ के लोगों को, तो वहाँ हम लोग, हमारी टीम जो वहाँ के कॉन्टैक्ट करें, वहाँ चेन्नई भारतीय रेलवे का नेटवर्क ऑल ओवर इंडिया में है, तो वहाँ भी हमारी लोग हैं, उनसे कॉन्टैक्ट करके।
लेकिन डेस्क अभी कोई नहीं फंक्शन नहीं कर रहा है ना वहाँ
नहीं, वहाँ भी है, चेन्नई में भी है, चेन्नई में भी चल रहा है।
चेन्नई में है।
ये हम आपका डेस्क को बता रहे थे उड़ीसा के और बंगाल के लिए, वहाँ चूँकि अलग डिवीजन हो जाता है।
ठीक है, अलग डिवीजन होगा, भुवनेश्वर भी तो अलग डिवीजन है।
हाँ, लेकिन वहाँ हर लेकिन वो हमारा उड़ीसा बंगाल एरिया में चूँकि खड़गपुर आता है, तो इसीलिए चूँकि ये केस वहाँ जा रहा है, तो वो हर ऑल ओवर इंडिया में जिससे जहाँ का है, बंगलोर में भी है डेस्क है वो खुला हुआ है, चेन्नई में भी आपका खुला हुआ है।
ठीक है,
हमारे चेन्नई के बहुत सारे ऑफिसर हमसे डायरेक्ट टच में हैं, इवन स्टेट गवर्नमेंट हमारे से डायरेक्ट टच में है, कर्नाटका गवर्नमेंट हमारे से डायरेक्ट ऑफिशियल हमारे टच में है।
ठीक ठीक है, ठीक।
ଏଟା ଇତିଶ୍ରୀ, ଆଉ ଗୋଟେ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଯେଉଁ ମାନେ କ୍ଷତିପୂରଣ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ପରିସରରେ ଦିଆଯାଉଛି, କେବଳ ବାଲେଶ୍ୱର ଷ୍ଟେସନ ନୁହେଁ, ଜଣେ ହାଉଡ଼ା ଷ୍ଟେସନରେ ମଧ୍ୟ ଅଛି, ଭଦ୍ରକ ମେଡ଼ିକାଲ ପରିସରରେ ଦିଆଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପରିସରରେ ଦିଆଯାଉଛି। ତା ସହିତ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରର ଯେ ଏମ୍ସ ହସ୍ପିଟାଲ ପରିସରରେ ଦିଆଯାଉଛି, ତା ସହିତ ମାନେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଏମିତି ଗୋଟେ ସେଣ୍ଟର ମାନେ ମେ ହେଲ୍ପ ଡେସ୍କ।
ବିଲକୁଲ ସର୍ବେଶ୍ୱର, ଆମେ ଏ ବାରମ୍ବାର ଏକଥା ମଧ୍ୟ ଆଗରୁ ଦେଇଛେ, ହେଲ୍ପ ଡେସ୍କ କଟକର ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, କଟକ ଏସସିବି କୁହନ୍ତୁ, Bhubaneswar station, Bhubaneswar bus stand, Bhubaneswar capital hospital, AIIMS ଏବଂ ଆପଣ ଯେମିତି କହୁଛନ୍ତି ବାଲେଶ୍ୱର, ହାୱଡ଼ା, ଭଦ୍ରକ, ଇଏ ସବୁ ସୋର ମେଡିକାଲ ଯେମିତି ମଧ୍ୟ କହିଲେ କର୍ମଚାରୀ ଜଣକ, ଅଧିକାରୀ ଜଣକ ଯେମିତି କହିଲେ, ଏବଂ East Coast Railway, South Eastern Railway, ଇଏ ଭିତରେ ନିଶ୍ଚିତ ଗୋଟେ କୋଅର୍ଡିନେସନ ବା ସମନ୍ୱୟ ରଖିକି ଏଭଳି କାମ କରାଯାଉଥିବ। ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ଯେଉଁମାନେ ଚେନ୍ନାଇରେ ଆସୁଥିଲେ ସେମାନେ କେମିତି ପାଇବେ? ଫର୍ମାଲ ଡେସ୍କ ହୁଏତ ଚେନ୍ନାଇରେ ନଥାଇପାରେ, କିନ୍ତୁ ରେଲୱେ ନିଶ୍ଚିତ ଭାବରେ କାମ କରୁଥିବ। କିନ୍ତୁ ଯେଉଁ ଘଟଣା ଦେଖାଉଥିଲେ ଆପଣ, ଯେଉଁଭଳି ଭାବରେ କ୍ଷତିପୂରଣ ନେବାକୁ ଆଖିରୁ ଲୁହ ଶୁଖୁନି, ସେ ଦୁଃଖ ଯେଉଁ କ୍ଷତ ହେଇଛି ସିଏ ତ ଭରିବାର ନାହିଁ, କିନ୍ତୁ ବାଧ୍ୟବାଧକତା ଗୋଟେ ପ୍ରକାର ଆସିବେ, ତାଙ୍କର ପରିଜନ କିଏ ଅଛନ୍ତି, ନିଜ ଲୋକ କିଏ ଅଛନ୍ତି, ଆସିବାକୁ ପଡ଼ିବ ଏବଂ କ୍ଷତିପୂରଣ ଯେଉଁ ରହିଛି ମୃତ ଶରୀରକୁ ବି ନେବାକୁ ପଡ଼ିବ। ଏବଂ କିନ୍ତୁ ତା ଭିତରେ ଯେଉଁ ଶୋକାକୁଳ ପରିବେଶ ଆମେ ଦେଖୁଛୁ, ବାଲେଶ୍ୱର ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି କିଛି ଲୋକ, ଯେମିତି ସୋର ହସ୍ପିଟାଲ କଥା କୁହନ୍ତୁ, ବାଲେଶ୍ୱରରେ ମଧ୍ୟ ଅଛନ୍ତି। କିଛି କଂକ୍ରିଟ ଫିଗର ଆମକୁ ଜଣା ପଡୁଛି କି ସର୍ବେଶ୍ୱର, କେତେ ଲୋକ ଅଛନ୍ତି ବର୍ତ୍ତମାନ, କେତେ ଲୋକ ଛାଡ଼ ପାଇସାରିଲେଣି?
ଦେଖନ୍ତୁ, ଗତକାଲିର ତଥ୍ୟ ମୁଁ ଯାହା କହିବି, 350 ଆହତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ। ତେଣୁ ଆଜି କିଛି ନିଶ୍ଚିତ ଡିସଚାର୍ଜ ହେଇଥିବେ ଧୀରେ ଧୀରେ। ତ ମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ଗୁରୁତର ଆହତ, ଯେଉଁମାନେ maximum Cuttack SCB medical college and ହସ୍ପିଟାଲକୁ ଯାଇଛନ୍ତି, ଯେଉଁଠାରେ କି ସହଯୋଗୀ ଦୀପକ ଷଡ଼ଙ୍ଗୀ କହୁଥିଲେ 5 ଜଣ ଯେଉଁମାନଙ୍କର ମାନେ ଆଇସିୟୁରେ ଚିକିତ୍ସା ଚାଲିଛି, ସେମାନେ ସଙ୍ଗୀ ମାନେ ଚେତାଶୂନ୍ୟ ଅଛନ୍ତି, କଥା କହିପାରୁନାହାନ୍ତି।
ହୁଁ
ଅନ୍ୟ ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ତାଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରିସାରିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କ ପରିବାର ସଦସ୍ୟଙ୍କ ସହ କଥା କରିସାରିଛନ୍ତି।
ହୁଁ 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 ହୁଁ
ଆଉ ଯେଉଁ ମାନେ ଗୁରୁ ଆଉ ସେମିତି 5 ଜଣଙ୍କୁ ଛାଡ଼ିଲେ ଆଉ କେହି ଗୁରୁତର ଆହତ ନାହାନ୍ତି, ଯେଉଁମାନଙ୍କ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି ବା ଯେଉଁମାନଙ୍କର ପରିଚୟ ମିଳୁନାହିଁ।
ହୁଁ
ଆଉ ବର୍ତ୍ତମାନ ଚେନ୍ନାଇରୁ ଦୁଇ ଯେଉଁମାନେ ଆସିଥିଲେ କିଛି ଲୋକ, ତାଙ୍କର 2 ଜଣ ଲୋକ ନିଖୋଜ ଅଛନ୍ତି। ସେମାନେ ଖୋଜୁଛନ୍ତି କେଉଁ ମେଡ଼ିକାଲ ଅଛନ୍ତି ନା ମୃତଦେହ ଭିତରେ ତାଙ୍କର ରହିଛି। ଆମ ପାଖରେ ଯେଉଁ ଲିଙ୍କ ରେଳ ବିଭାଗର ଯେଉଁ ସିନିୟର ମାନେ ଡେପୁଟି କମର୍ସିଆଲ ମ୍ୟାନେଜର ଆମକୁ ଡିଭିଜନାଲ କମର୍ସିଆଲ ମ୍ୟାନେଜର ଯେଉଁ ଦେଇଥିଲେ ଯେଉଁ ଲିଙ୍କ, ସେଥିରେ ସବୁ ମୃତ ବ୍ୟକ୍ତିଙ୍କର ଫଟୋ ଅଛି। ଆମେ ତାଙ୍କୁ ଦେଖେଇଲୁ, ତା ଭିତରେ ସେମାନେ ଖୋଜିକି ପାଇଲେ ନାହିଁ। ଏମିତି କିଛି ମଧ୍ୟ ଆସୁଛି, ମାନେ ସୂଚନା ଆମ ପାଖରେ ରହୁଛି ଯେ ସେମାନେ ନା ମୃତ କି ଆହତ ସେମାନଙ୍କ ଭିତରେ ନାହିଁ, କିନ୍ତୁ ସେମାନେ ନିଖୋଜ ହେଇଛନ୍ତି, ସେଥିରେ ସେମାନେ ରେଳ ଯାତ୍ରା କରୁଥିଲେ।
ହୁଁ ବିଲକୁଲ।
ତାପରେ ଆମେ ଯଦି କହିବା ୟଶବନ୍ତପୁର,
ସବୁଠୁ ବଡ଼ ଚ୍ୟାଲେଞ୍ଜ ସର୍ବେଶ୍ୱର, ଆପଣ ଯେମିତି କହୁଛନ୍ତି ପ୍ରଥମ ଦିନରୁ ହିଁ ଥିଲା ଏବଂ ଲଗାତାର ଆମେ ଗୋଟେ ଦିଗକୁ ଧ୍ୟାନ ମଧ୍ୟ ଦଉଛୁ, ଇଏ ନିରୁଦ୍ଦିଷ୍ଟ ଲୋକମାନଙ୍କର ପତା କିଭଳି ଭାବରେ ଚଳିବ, ଏମାନଙ୍କ ପରିବାର ଲୋକେ କେମିତି ଖୋଜ ଖବର ପାଇବେ, ଏବଂ ଯେହେତୁ ଜେନେରାଲ ବଗି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯୋଉଠିକି ନା ପ୍ୟାସେଞ୍ଜର ଲିଷ୍ଟ ଥାଏ ନା ଏଠି କେତେ ଲୋକ ଥିଲେ, କେତେ ଜଣ ଡବ୍ଲ୍ୟୁଟିରେ ବା ୱିଦାଉଟ୍ ଟିକେଟ୍ ଯାତ୍ରା କରୁଥିଲେ, ସମ୍ପର୍କରେ କୌଣସି ଖବର ମିଳିବନି। ସବୁଠୁ ବଡ଼ ଚ୍ୟାଲେଞ୍ଜ ଇଏ ଲୋକଙ୍କର ଚିହ୍ନଟ କରିବା, ଶବ ଚିହ୍ନଟ କରିବା ଏବଂ ଯେଉଁ ନିର୍ଦ୍ଦିଷ୍ଟ ଲୋକଙ୍କ ସମ୍ପର୍କରେ ଜଣେଇବା। କିନ୍ତୁ ଆପଣ ଯେଉଁ କଥା କହିଲେ, ମୁଁ ଆଉ ଟିକିଏ ଗୋଟେ ସ୍ପଷ୍ଟ ଖବର ନେବାକୁ ଚାହିଁବି। ଭୁବନେଶ୍ୱର ଏବଂ କଟକରେ ଆମେ ଦେଖୁଛୁ ସରକାର ନିଜେ ଖର୍ଚ୍ଚରେ ଆମ୍ବୁଲାନ୍ସ ଦେଇକି ମଧ୍ୟ ପଠାଉଛନ୍ତି। ଯେଉଁମାନେ ଚିକିତ୍ସା ପାଇକି ଯାଉଛନ୍ତି, ପରିଜନ ତାଙ୍କର ନେଉଛନ୍ତି, ଏଭଳି ସୁବିଧା ବାଲେଶ୍ୱରରେ ବି ଦିଆଯାଉଛି କି? ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସରେ ସେମାନଙ୍କୁ ଘରକୁ ପଠାଯାଉଛି କି?
ଦେଖନ୍ତୁ, ଯେଉଁ ମାନେ ଡେଡ୍ ବଡି ନେବା ପାଇଁ ତ ସେଦିନ ମାନେ ସରକାରଙ୍କ ଖର୍ଚ୍ଚରେ ତାଙ୍କ ଘରେ ଡେଡ୍ ବଡି ପହଞ୍ଚୁଥିଲା। ଆଉ ବର୍ତ୍ତମାନ ଡେଡ୍ ବଡି କଥା ଯଦି କହିବା, ବାଲେଶ୍ୱର ତ ଡେଡ୍ ବଡି ନାହିଁ, ସବୁ ଡେଡ୍ ବଡି ଭୁବନେଶ୍ୱର ପଳେଇ ଯାଇଛି।
ହୁଁ ହୁଁ
ଆଉ ଆହତମାନଙ୍କର ଦେଖନ୍ତୁ, ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ତ ଡିସଚାର୍ଜ କରାଯାଉ ନାହିଁ, ସରକାରଙ୍କ ଖର୍ଚ୍ଚରେ ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି। ଇତିଶ୍ରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଏବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଦିନ ଯେ ଦୁର୍ଘଟଣା ଘଟିଲା, ମାନେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ମାନେ ବାଡ଼େଇଲା ଯାଇ ଯେଉଁ ମାନେ ଟ୍ରାକ୍ ଛିଡ଼ା ହେଇଥିବା ଯେଉଁ ଆମର ମାଲ ମାନେ ଗୁଡ୍ସ ଟ୍ରେନ୍, ସେ ଯେଉଁ ଗୁଡ୍ସ ଟ୍ରେନ୍ର ଯେଉଁ ଗାର୍ଡ଼ ବଗି, ଯେଉଁଟାକି ଟ୍ରେନ୍ର ପଛରେ ଥାଏ, ଗାର୍ଡ଼ ବଗି ଥାଏ, ସେ ଗାର୍ଡ଼ ବଗିକୁ ନଷ୍ଟ କରିଦେଇ ତାର ମାନେ ଯେଉଁ ଲୁହାପଥର ବୋଝେଇଥିବା ବଗି ଉପରକୁ ଇଞ୍ଜିନ୍ ଚଢ଼ି ଯାଇଥିଲା। କିନ୍ତୁ ସେ ଗାର୍ଡ଼ ମାନେ ବଗିରେ ଗାର୍ଡ଼ ନଥିଲେ, ପାଣି ଆଣିବା ପାଇଁ ଯାଇଥିଲେ, ସେ ଗାର୍ଡ଼ ସୁରକ୍ଷିତ ଅଛନ୍ତି। କାହିଁକିନା ମାନେ ଆଗା ମାନେ କରମଣ୍ଡଳ ଏକ୍ସପ୍ରେସ୍ ପହଞ୍ଚିବାର 10-15 ମିନିଟ୍ ପୂର୍ବରୁ ଯାଇକି ସେ ଗୁଡ୍ସ ଟ୍ରେନ୍ ପହଞ୍ଚିକି ଛିଡ଼ା ହେଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ପାସ୍ କରିବା ପରେ ସେ ଗୁଡ୍ସ ଟ୍ରେନ୍ ଯାଇଥାନ୍ତା, କିନ୍ତୁ ସେ ଗୁଡ୍ସ ଟ୍ରେନ୍ର ଯେଉଁ ଗାର୍ଡ଼ ବଗିରେ ଯେଉଁ ଗାର୍ଡ଼ ଥିଲେ, ସେଦିନ ଡ୍ୟୁଟିରେ ଯେଉଁ ଗାର୍ଡ଼ ଥିଲେ, ସେ ପାଣି ଆଣିବା ପାଇଁ ଯାଇଥିଲେ,
ବିଲକୁଲ।
ବଡ଼ ଆଶ୍ୱସ୍ତିକର ଖବର ସର୍ବେଶ୍ୱର ଦେଉଛନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ୟାକୁ କୁହାଯାଏ।
ଥଣ୍ଡା ପାଣି ଆଣିବା ପାଇଁ ଯାଇଥିଲେ, ଯେହେତୁ ଗରମ ଦିନ।
ଏବଂ ଲଗାତାର ଆମ ପାଖରେ ଏମିତି କିଛି କିଛି ଖବର ଆପଣମାନେ ଦେଉଛନ୍ତି ଗ୍ରାଉଣ୍ଡ ଜିରୋରୁ, ଯାହାକୁ ନେଇକି ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯାହାର ବଞ୍ଚିବାର ଥିବ ସେ କିଭଳି ଭାବରେ ବଞ୍ଚିବ ଏବଂ ଯାହାର ଯିବାର ଥିବ ସେ କିଭଳି ଭାବରେ ଯାଉଛନ୍ତି। ଗୋଟେ ଛୋଟିଆ ବିରତିର ସମୟ। ଧନ୍ୟବାଦ ଦେବୀ ସର୍ବେଶ୍ୱର ସିଧାସଳଖ ଆମ ସହିତ ଥିଲେ ବାଲେଶ୍ୱର ଷ୍ଟେସନରୁ, ଯେଉଁଠି କ୍ଷତିପୂରଣ ବର୍ତ୍ତମାନ ଦିଆଯାଉଛି ଏବଂ ସେଠିକାର ପରିବେଶ ଏବଂ ବାତାବରଣ ନ କହିବା ଭଲ, କାରଣ ଭିତରର କୋହ ଚାପିବାକୁ ପଡୁଛି। ଛୋଟ ଛୋଟ ଛୁଆଙ୍କୁ ଧରିକି ସ୍ୱାମୀଙ୍କର ମରଣ ପରେ ଆସିଛନ୍ତି, ଦେଖୁଥିଲେ ଆମର କିଛି ମହିଳାମାନଙ୍କୁ, ଆଖିର ଲୁହ ଶୁଖୁନି, କିନ୍ତୁ ବାଧ୍ୟ ବାଧ୍ୟକତା ନିଶ୍ଚିତ ଭାବରେ କ୍ଷତିପୂରଣ ନେବେ ଛୋଟ ଛୋଟ ଛୁଆ ପାଖରେ। ତେଣୁ ଏକୁ ନେଇକି ଆହୁରି ଅଧିକ ଦୁର୍ଘଟଣା ପରେ ଏଭଳି ଅନେକ କ୍ଷତକୁ ଧରିକି ଲୋକମାନେ କିଭଳି ଆସିଛନ୍ତି ତାଙ୍କର ସମ୍ପର୍କୀୟ ବନ୍ଧୁ ପରିଜନଙ୍କ ସମ୍ପର୍କରେ ଖବର ନେବା ପାଇଁ।